ତିନି ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସମର୍ଥନରେ ବିଧାୟକଙ୍କ ଭୋଟ ଭିକ୍ଷା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଆଗାମୀ ପଞ୍ଚାୟତ ନିର୍ବାଚନ ଚୂଡ଼ାନ୍ତ ତାଲିକା ଘୋଷଣା ହେବା ପରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ଆଜି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଦଳୀୟ କର୍ମୀମାନଙ୍କୁ ନେଇ ତିନି ପଞ୍ଚାୟତ ବିଜେଡି ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଜୟ କରିବା ପାଇଁ ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି। ସେହିପରି ଭାବେ ଆଜି ମା ସିଂହାସନୀ ପୀଠରୁ ମାଙ୍କ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେଇ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିର୍ବାଚନ ପ୍ରଚାର ପ୍ରସାର କରିବା ପାଇଁ ବିଧାୟକଙ୍କ ସହିତ ମଇଦାନକୁ ଓହ୍ଲାଇଥିଲେ। ପ୍ରଥମେ ପାଣ୍ଡିରିପଡା ପଞ୍ଚାୟତର ପାତଳାସିଂ ଗ୍ରାମରୁ ପ୍ରଥମ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିଲା। ପାଣ୍ଡିରିପଡା, କସିପଡା, ଝିକିରି, ରାଇପଡା, ପନ୍ତିଆମା ଗ୍ରାମରେ ପଥପ୍ରାନ୍ତ ସଭା କରାଯାଇ ଲୋକମାନଙ୍କୁ ପାଣ୍ଡିରିପଡା ପଞ୍ଚାୟତର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରଘୁନାଥ ଭୂୟାଁ, ସମିତି ସଭ୍ୟା ବାଳାମଣି ନାୟକ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବିକ୍ରମ କୁମାର ନାୟକଙ୍କୁ ଭୋଟ ଦେଇ ବିଜୟ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ ବିଧାୟକ ତିନି ପ୍ରାର୍ଥୀ। ସେହିପରି ଭାବେ ଅପରାହ୍ନ ସମୟରେ ଗୋଛାବାଡି ପଞ୍ଚାୟତର ଗୋଛାବାଡି ଓ ଜୋକବନ୍ଧ ଗ୍ରାମରେ ପଥପ୍ରାନ୍ତ ସଭା କରାଯାଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କାଜଲ କୁମାରୀ ଗୌଡ଼, ସମିତି ସଭ୍ୟା ସୁକାନ୍ତ ଶବର ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବିକ୍ରମ କୁମାର ନାୟକଙ୍କୁ ଭୋଟ ଦେଇ ବିଜୟ କରିବା ପାଇଁ ବିଧାୟକ ଶ୍ରୀ ସାହୁ ଓ ତିନି ପ୍ରାର୍ଥୀ ଭୋଟ ଭିକ୍ଷା କରିବା ସହ ସରପଞ୍ଚ ପ୍ରାର୍ଥୀ କାଜଲ କୁମାର ଗୌଡ଼ଙ୍କ ସ୍ୱାମୀ ମନୋରଞ୍ଜନ ଗୌଡ଼ ନିଜ ସ୍ତ୍ରୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଆଜି ସନ୍ଧ୍ୟା ସମୟରେ ଭାବରଡା ପଞ୍ଚାୟତରେ ମଧ୍ୟ ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଜୟ କରିବା ପାଇଁ ପ୍ରଚାର ପ୍ରସାର କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଭାବରଡା ପଞ୍ଚାୟତର ଲୁଣିଆପଡ଼ା, ରାଣ୍ଡି, ସାବିତ୍ରୀ ବଗଡ଼ ଓ ଭାବରଡା ଗ୍ରାମର ବଡ଼ସାହିଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇ ଗ୍ରାମର ଭୋଟରମାନଙ୍କୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗୋପବନ୍ଧୁ ବରାଡ଼, ସମିତି ସଭ୍ୟା ପ୍ରାର୍ଥିନୀ ରୋଶନୀ ସାହୁ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ବିଷୋୟୀଙ୍କୁ ଭୋଟ ଦେଇ ବିଜୟ କରିବା ପାଇଁ ଶ୍ରୀ ସାହୁ ଭୋଟ ଭିକ୍ଷା କରିବା ସହ ନିବେଦନ ମଧ୍ୟ କରିଥିଲେ ଏବଂ ତିନି ପ୍ରାର୍ଥୀ ନିଜ ନିଜର ସରଳତା ସହିତ ପ୍ରତିକ୍ରିୟା ପ୍ରକାଶ କରି ଭୋଟ ଭିକ୍ଷା କରିଥିଲେ। ତିନି ପଞ୍ଚାୟତର ଜନସାଧାରଣ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ଆନ୍ତରିକତା ଦେଖାଇ ସମର୍ଥନ ଜଣାଇଥିଲେ। ବିଜୁ ଜନତା ଦଳର ବିଜେଡି ସକ୍ରିୟ କର୍ମୀମାନଙ୍କ ସମେତ ଜନସାଧାରଣଙ୍କ ସହ ବିଧାୟକ ଶ୍ରୀ ସାହୁ ଘରକୁ ଯାଇ ଆଲୋଚନା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା।
ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି। ସମିତି ସଭ୍ୟ ପ୍ରାର୍ଥୀ ଯାହାଙ୍କର ଭୋଟଟି ପୋଲସରା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ କରିବ, ଆମେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବାଳାମଣି ନାୟକ ଭଉଣୀକି ଆମେ ଏଇଠି ପ୍ରାର୍ଥୀ କରିଛୁ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରୁଛି। ତିନି ପ୍ରାର୍ଥୀକି ଆପଣମାନେ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଗ୍ରାମବାସୀ ବି ଆମ ଭାବରଡା ଗ୍ରାମ ପଞ୍ଚାୟତର କିଛି ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ମୁଁ ଚାହୁଁଛି। ସେଥିପାଇଁ ମୋତେ ଆପଣଙ୍କର ସମସ୍ତଙ୍କର ସମର୍ଥନ ଦରକାର ଏବଂ ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ ଏବଂ ଶ୍ରୀମତୀ ରୋଶନୀ ସାହୁ ସମିତି ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ ଏବଂ ଆମ ଜିଲ୍ଲା ପରିଷଦ ଅଶୋକ ବିଷୋୟୀଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆପଣମାନେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ମୁଁ ହେଉଛି ଭାବରଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୋଶନୀ ସାହୁ। ମତେ ଆପଣମାନେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମନୋନୀତ ଚୟନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ମୁଁ ଚାହୁଁଛି କି ମତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆମର 38 ନମ୍ବର ଜୋନର ଜିଲ୍ଲା ପରିଷଦ ମହୋଦୟ ଅଶୋକ କୁମାର ବିଷୋୟୀଙ୍କୁ ଶଙ୍ଖ ଚିହ୍ନରେ ଏବଂ ଆମର ଭାବରଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗୋପବନ୍ଧୁ ବରାଡ଼ଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏତିକି ମୋର ଆପଣଙ୍କ ମାନଙ୍କ ନିକଟରେ ଅନୁରୋଧ।
ନିର୍ବାଚନ ପ୍ରଚାର କମିଟିର ଆବାହକ ସରପଞ୍ଚ ପ୍ରାର୍ଥୀ ଗୋପବନ୍ଧୁ ବରାଳ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ରୋଶନୀ ସାହୁ, ଏ ଗ୍ରାମର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀ ଏବଂ ଭୋଟର ବନ୍ଧୁମାନଙ୍କୁ ମୋର ଆକୁଳ ନିବେଦନ, ଆସନ୍ତା 16 ତାରିଖ ଦିନ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସକାଳ 7ଟା ଠାରୁ ଆରମ୍ଭ ହୋଇ 1 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଏହି ଭୋଟରେ ଆପଣମାନେ ଗୋପବନ୍ଧୁ ବରାଡ଼, ଆମର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ ଏବଂ ଆପଣଙ୍କର ଏ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ।
ରୋଶନୀ ସାହୁ, ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ ଏବଂ ମୁଁ 38 ନମ୍ବର ଜିଲ୍ଲା ପରିଷଦ ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆପଣମାନଙ୍କର ଯୋଉ ଭୋଟ ହବ, ସେ ଭୋଟରେ ମତେ ନିଶ୍ଚିତ ଭାବେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ। ମାନ୍ୟବର ବିଧାୟକଙ୍କର ଯୋଉ ଜନହିତକର କାର୍ଯ୍ୟକ୍ରମ, ଆମର ମାନ୍ୟବର ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ।
ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ସବୁବେଳେ ଅଛି। ଆଗାମୀ ଦିନରେ ମଧ୍ୟ ଏ ଗାଁର ବିକାଶ ପାଇଁ, ରାଣ୍ଡିର ବିକାଶ ପାଇଁ ଆପଣମାନଙ୍କ ପାଖକୁ ଆମେ ଭୋଟ ଭିକ୍ଷା କରିବା ପାଇଁ ଆସିଛୁ। ଆପଣମାନଙ୍କର ଆଶୀର୍ବାଦ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାକୁ ଏ ଗାଁରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ତାର ସଂକଳ୍ପ ନେଇଛୁ। ସେଇ ସଂକଳ୍ପ ଭିତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ବିଷୋୟୀଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ ଏବଂ ସରପଞ୍ଚ ପ୍ରାର୍ଥୀ ଗୋପବନ୍ଧୁ ବରାଡ଼କୁ ଆପଣମାନେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ସମିତି ସଭ୍ୟ ପ୍ରାର୍ଥିନୀ ରେଶମା ସାହୁକୁ ଆପଣମାନେ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ଏବଂ ରାଣ୍ଡିର ବିକାଶ ପାଇଁ ଆପଣମାନେ ଆମକୁ ଆଶୀର୍ବାଦ କରିବେ, ଆମକୁ ସହଯୋଗ କରିବେ। ସେ ଆଶା ବିଶ୍ୱାସ ରଖି ଆମେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ।